ନମସ୍କାର, ଆଜି ଆମେ ବନେଇବା ଗୋଟି ପୋଟଳ। ପ୍ରଥମେ ଆମେ କିଛି ପୋଟଳ ନେବାକୁ ଏଇଭଳି ଦୁଇ ସାଇଡ଼ରୁ କାଟିଦେବା, ଭଲସେ ଧୋଇକି, ଆଉ ତା ମଝିରୁ ଗୋଟେ ଗୋଟେ ମଝିରେ ଏମିତି ଟିକେ କଟ୍ ମାର୍କ ଦେଇଦେବା, ତାକି ଭଲସେ ସିଝିଯିବ। ମୁଁ ଏଠି କିଛି ପୋଟଳ ନେଇକି ସେଇଭଳିଆ କାଟିକି ଧୋଇଦିଏ। ଆପଣ ଏମିତି କାଟିକି ସଫା କରିଦେଇକି ରଖିଦେବେ। ଆଉ ମସଲା ପାଇଁ ମୁଁ ପିଆଜ, ଟମାଟୋ, ଡାଲଚିନି, ଅଦା, ରସୁଣ ଆଉ ଗୁଜୁରାତି, ଶୁଖିଲା ଲଙ୍କା ଏମିତି ନେଇଛି। ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ତକ ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଫାଷ୍ଟ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଗରମ କରିକି ତାପରେ ଏଥିରେ ଆମେ ଭାଜିଦେବା ପୋଟଳ ତକ ଭଲସେ। ଟିକେ ଲୋ ଫ୍ଲେମ୍ରେ ରଖିବେ। ଆଉ ଏଇଭଳିଆ ଟିକେ ଛିଟକିବ, ଯେହେତୁ ତା ଦେହରେ ଟିକେ ପାଣି ଥିଲା, ଟିକେ ପାଣି କମ୍ ଢାଳି କରିବେ। ଆଉ ଏଭଳିଆ ଲୁଣ ଆଉ ହଳଦୀ ପକାଇକି ଟିକେ ଫ୍ରାଏ କରିଦେବା। ଲୁଣ ହଳଦୀ ରିକ୍ୱାରମେଣ୍ଟ ଅନୁସାରେ ଗୋଳେଇବେ। ଭଲସେ ଫ୍ରାଏ କରିଦେଇକି ତାକୁ କଭର୍ କରିଦେବେ। ଏମିତି ମଝିରେ ମଝିରେ 5-10 ମିନିଟ୍ ଥରେ ଚେକ୍ କଲା ପରେ 15 ମିନିଟ୍ ଭିତରେ ଏଇଟା ସିଝିଯିବ ଭଲସେ। ସିଝିଗଲା ପରେ ଏଇଭଳିଆ ହେଇଯିବ। ଆଉ ଗୋଟେ ଜାଗାକୁ କାଢ଼ିଦେବେ। ଆଉ ଏକ୍ସଟ୍ରା ତେଲ ଦରକାର ନାହିଁ। ସେ ଯେଉଁ ତେଲରେ ଭଜା ହେଇଥିବ, ସେଇ ତେଲରେ ଆମେ ତାକୁ ମସଲା ଦେଇକି କଷିବା। ଏବେ ଫାଷ୍ଟ ମୁଁ ତା ଦେହରେ କିଛି ଚିନି ପକାଇଛି, ଟିକେ କଲର୍ ଆସିବ ଆଉ ଟିକେ ଟେଷ୍ଟ ବି ଦେବ। ଚିନି ଟିକେ ଗରମ ହେଇଗଲା ପରେ ଗୋଟେ ଭଲ ରେଡ଼୍ କଲର୍ ଆସେ। ତ ଏଇଭଳିଆ ଟିକେ ବ୍ଲାକିସ୍ ଟାଇପ୍ର ଦେଖାଯିବ, କିନ୍ତୁ ଏଇଟା ତରକାରୀ ହେଇଗଲା ପରେ ରେଡ଼୍ ହିଁ ଆସିବ। ଏବେ ତାପରେ ମୁଁ କଟା ପିଆଜ ପକାଇ ଦେଇଛି। ଭଲସେ ଗୋଳେଇ ଦେବା କଟା ପିଆଜ ପକାଇକି। ଆଉ ଯେଉଁ ମସଲା ଆମେ ବାଟି ରଖିଥିଲେ, ତାକୁ ପକାଇଦେବା। ପକାଇ ଦେଇକି ଆକୁ ଭଲସେ 10 ମିନିଟ୍ କଷିବା। କଷିଲେ ୟା ଦେହରୁ ତେଲ ମସଲା ଅଲଗା ହେଇଯିବ ଆଉ ବହୁତ ଭଲସେ ମେଲ୍ଟ ହେଇଯିବ। ଆଉ ଦେହରେ କିଛି ବି ଏକ୍ସଟ୍ରା ପାଣି ଦେବେନି। ତା ଦେହରେ ଆମେ ସେ ପୋଟଳ ତାକୁ ମିଶାଇଦେବା। ପକାଇ ତାକୁ ଗୋଳେଇ ଦେବା। ଗୋଳେଇକି ଆକୁ ସିମ୍ରେ କମ୍ ଆଞ୍ଚରେ ଘୋଡ଼େଇକି ରଖିଦେବା 5-10 ମିନିଟ୍ ଯାଏଁ। ଘୋଡ଼େଇ ରଖିଦେଲା ପରେ ଏଠି ମୁଁ ଟିକେ ଲୁଣ ନେଇଛି ରିକ୍ୱାରମେଣ୍ଟ ଅନୁସାରେ। ପ୍ରଥମେ ଆମେ ଭାଜିଥିଲେ, ଏଇଟା ମସଲା ପାଇଁ ଟିକେ ଲୁଣ ଦେଇଛି। ଗୋଳେଇ ଦେଲା ପରେ ତାକୁ କଭର୍ କରିଦେବା। 10 ମିନିଟ୍ ପରେ ତାକୁ କାଢ଼ିବା। ଏବେ ଦେଖନ୍ତୁ, ଝୋଳ ମରିଯାଇଛି, କିଛି ନାହିଁ, ଆଉ ଭଲସେ ରେଡ଼ି ହେଇଯାଇଛି। ଆଉ ଆକୁ ଆ ଦେହରେ ଆମେ ଗରମ ମସଲା ଟିକେ ଦେବା। ଆ ଦେହରେ କୌଣସି ମସଲା ମୁଁ ଦେଇନି। ଜିରା ଲଙ୍କା ଗୁଣ୍ଡ, ସେଟା ଜିରା ଧନିଆ ଫନିଆ ସେ କିଛି ପକେଇନି। ପୁରା ବହୁତ ହି କମ୍ ମସଲାରେ, କିନ୍ତୁ ଦେଖାହେଉଛି ଯେ ଅଧିକ ମସଲା ଭଳିଆ, କିନ୍ତୁ ଏଇଟା ଚିନି ପାଇଁ କଲର୍ଟା ହିଁ ଆସୁଛି। ଆକୁ ଆମେ ଫାଷ୍ଟ ଗୋଟେ ଜାଗାରେ ସର୍ଭ କରିବା। ଦେଖନ୍ତୁ, ମୁଁ ସର୍ଭ କରିଛି। ଗାର୍ନିସିଂ ପାଇଁ କିଛି ଗାଜରକୁ ଟିକେ ଛୋଟ ଛୋଟ ପିସ୍ କାଟିକି ପକେଇଛି, ଧନିଆ ପତ୍ର, କିଛି ପିଆଜ ଏମିତି ନେଇଛି। ଏଭଳିଆ କଲେ ଏଇଭଳିଆ ଲୁକ୍ ଆସିବ, ଯେଉଁଥିରେ କି ବହୁତ ହି କମ୍ ଅଏଲ୍ ଖର୍ଚ୍ଚ ହେବ। ଛାଣିଲେ ବହୁତ ଅଏଲ୍ ଲାଗିବ, ଅଳ୍ପ ଅଏଲ୍ରେ ଆରାମସେ ବହୁତ ଟେଷ୍ଟି ଲାଗିବ। ସିଝି ବି ଯାଇଥିବ। ଏମିତି କରିକି ଖାଇଲେ ଆଉ ଥରେ ବନେଇବାକୁ ଇଚ୍ଛା ହେବ। ଆପଣ କରନ୍ତୁ ଆଉ ସମସ୍ତଙ୍କୁ କରିକି ଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲ୍ ପସନ୍ଦ କରୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଖାଇକି ଦେଖିବି, କାଟିକି ଦେଖିବି, ବହୁତ ସିଝିଯାଇଛି। ଦେଖ, ଚାମଚରେ ବି ଆରାମସେ ବାହାରି ପଡ଼ିବ। ଏ ଯେଉଁ ରେଡ଼୍ ଦେଖାଯାଉଛି, କେବଳ ଏଇଟା ଚିନିର ହିଁ, କେବଳ ଚିନି ପାଇଁ ହିଁ ଏଇଟା ହେଇଛି। କୌଣସି ସେଥିରେ କଲର୍ ବି ଆଡ଼େଡ଼ କରାହେଇନି। ଏ ଦେଖନ୍ତୁ, ପୁରା ସିଝିକି ରେଡ଼ି। ଆପଣ ଏମିତି ବନାନ୍ତୁ। ଆଉ ଦେଖନ୍ତୁ, ହେଇଗଲା ପରେ ଏମିତି ଲୁକ୍ ଆସିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।